ପୁଣି ମହଙ୍ଗା ହୋଇପାରେ ଗାଡ଼ି, ଗୃହ ଏବଂ ପର୍ସନାଲ ଋଣର ଇଏମ୍ଆଇ, କାରଣ ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଲାଗି ଆଜି reserve bank repo rate 50 basis point ମଧ୍ୟ ବୃଦ୍ଧି କରିଛି। ରେପୋ ରେଟ୍ 5.4 ପ୍ରତିଶତରୁ ବଢ଼ି 5.9% କରାଯାଇଥିବା ଘୋଷଣା କରିଛି ଆରବିଆଇ। ଚଳିତ ଆର୍ଥିକ ବର୍ଷରେ ଏହା ହେଉଛି ରିଜର୍ଭ ବ୍ୟାଙ୍କ କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିବାର ଇଏ ଚିତ୍ର। ସେପ୍ଟେମ୍ବର 28 ତାରିଖ ଦିନ ରିଜର୍ଭ ବ୍ୟାଙ୍କର 6 ଜଣିଆ ସଦସ୍ୟ ବିଶିଷ୍ଟ ମନିଟାରୀ ପଲିସି କମିଟି 3 ଦିନିଆ ବୈଠକ କରିବା ପରେ ଏ ଘୋଷଣା କରାଯାଇଛି। ଏହା ପୂର୍ବରୁ ଗତ ଅଗଷ୍ଟ ମାସରେ ନିର୍ଦ୍ଧାରିତ ମୁଦ୍ରାନୀତି ସମୀକ୍ଷା ବୈଠକ ନଥିଲେ ସୁଦ୍ଧା ବୈଠକ ଡକାଇ reserve bank repo rate 50 basis point ବୃଦ୍ଧି କରିଥିଲା।
The Monetary Policy Committee met on 28th, 29th and 30th September. Based on an assessment of the macroeconomic situation and its outlook, the MPC decided by a majority of 5 members out of 6, and you guessed it right, to increase the policy repo rate by 50 basis points to 5.9% with immediate effect. The MPC also decided by a majority of 5 out of 6 members to remain focused on withdrawal of accommodation to ensure that inflation remains within the target going forward while supporting growth.
ଏଇ ଯେଉଁ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ 0.5% ବଢ଼ିଲା ବା ରିପୋ ରେଟ୍ ଯାଇ 5.9%ରେ ପହଞ୍ଚିଲା, ତା ଦ୍ୱାରା ଘର ଋଣ, ଗାଡ଼ି ଋଣ, ପର୍ସନାଲ ଋଣ ଏଇ ସବୁଗୁଡ଼ିକ କରେସ୍ପଣ୍ଡିଙ୍ଗଲି ବଢ଼ିବ ଏବଂ ଦେଖିବାର ଅଛି ବ୍ୟାଙ୍କ ମାନେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଇଫେକ୍ଟିଭଲି ବଢ଼ାଉଛନ୍ତି। କିନ୍ତୁ ମାସିକିଆ କିସ୍ତି ଆହୁରି ଅଧିକ ଦେବାକୁ ପଡ଼ିବ, ଯାହା ଗତ ମାସରେ ଦେଉଥିଲେ ତା ଅପେକ୍ଷା ଅଧିକା ଦେବାକୁ ପଡ଼ିବ।